35,000 ନିଯୁକ୍ତି କେତେ? ଯେଉଁଠି ହାରାହାରି 53 ଲକ୍ଷ ବେକାର, 35,000 ଏ କ'ଣ ଗୁଲୁଗୁଲା ନା ପକୋଡ଼ି ନା ସିଙ୍ଗିଡ଼ା? ବେକାର ସଂଖ୍ୟାର ସୀମା ନାହିଁ। 53 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ, ଆଉ ସେଥିରେ 35,000 କ'ଣ ସମୁଦ୍ରକୁ ଶଙ୍ଖେ? ଆଗ ଦିଅନ୍ତୁ ସେଇ 35,000, ତାପରେ ଦେଖିବା କ'ଣ ହେଉଛି।
ସେପ୍ଟେମ୍ବର 17 ତାରିଖ ମୋଦିଙ୍କର ଜନ୍ମଦିନରେ ପ୍ରଥମ କିସ୍ତି ଦିଆହବ ସୁଭଦ୍ରା ଯୋଜନା 5000।
କାହିଁ ସେଗୁଡ଼ାକ ଥଟ୍ଟା କରୁଛନ୍ତି ସେ? ମୋଦି ଏକ ମୁତଫରକା, ମୋଦି ଏତେ ବାହାପିଆ, ମୋଦି ଏବେ ଗାଲୁଆ। ଭାରତର ପ୍ରଧାନମନ୍ତ୍ରୀ ଗାଲୁଆ ବାହାପିଆ, ଖାଲି ବଡ଼ ବଡ଼ କଥା। ଏ ସୁଭଦ୍ରା ଯୋଜନା କି ଯୋଜନା? ସେ 6 ମାସରେ ଗୋଟେ ଭଉଣୀ ପାଇବ 5000 ଟଙ୍କା। କ'ଣ ସେଉ ପକୋଡ଼ି ଗୁଲୁଗୁଲା ଖାଇବ କି ନା ଚା ପିଇବ? ବିସ୍କୁଟ ଖାଇବ ବୋଧେ। ସ୍ୱାବଲମ୍ବୀ କରିବେ ବିସ୍କୁଟ ଦେଇକି, ଚା ଦେଇକିରି, 5000 ଦେଇକି 6 ମାସରେ ଗୋଟେ ମହିଳାକୁ। ଏଭଳିଆ ଶସ୍ତା କଥାବାର୍ତ୍ତା କରନି ଆମ ଭଉଣୀମାନଙ୍କୁ। ଓଡ଼ିଶାର ନାରୀମାନେ ମହାନ ସତୀ, ମହାନ ପତିବ୍ରତା, ମହାନ ଭଦ୍ର। ଅନ୍ୟ କଣ୍ଟ୍ରି ଷ୍ଟେଟ୍ରେ, ଅନ୍ୟ କଣ୍ଟ୍ରିରେ ଯେମିତି ମହିଳା, ଆମ ମହିଳା ସବୁଠୁ ପୃଥକ, ସଚୋଟ, ନିଷ୍ଠାପର, ଚରିତ୍ରବାନ। ତାଙ୍କୁ ଏତେ ଉପହାସ କରନି। 6 ମାସରେ 5000 ଦେବ, ପକୋଡ଼ି ଚା ଖାଇବେ ସେ? ତାଙ୍କୁ ଦିଅ ମାଛ ଚାଷ ପାଇଁ, ତାଙ୍କୁ ଦିଅ ଛେଳି ଚାଷ ପାଇଁ, ତାଙ୍କୁ ଦିଅ ଏଗ୍ରିକଲଚର କାମ କରିବା ପାଇଁ, ତାଙ୍କୁ ଦିଅ ସିଲେଇ ମେସିନ୍, ତାଙ୍କୁ ଦିଅ ଠୁଙ୍ଗା କରିବା ପାଇଁ, ତାଙ୍କୁ ଦିଅ ଅନ୍ୟାନ୍ୟ ଯୋଜନା କରିକି ସେମାନେ ବଞ୍ଚିବା ପାଇଁ। ଏକକାଳୀନ 50,000 ଦିଅ, ତାହେଲେ ସେମାନେ କାମରେ ଲାଗିବେ। ଆଉ ଏ 5000 6 ମାସରେ ଗୁଲୁଗୁଲା ଖାଇଦେଇକି ଶୋଇଯିବେ ସେ।
କଲିକତା ଯୋଉ।